7 ମାସ ପରେ ବିକ୍ରି ଶିଶୁପୁତ୍ରର ମିଳିଲା ସନ୍ଧାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର କରାଯାଇଛି। ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁକୁ ଉଦ୍ଧାର କରି ସୁନ୍ଦରଗଡ଼ ଶିଶୁ କଲ୍ୟାଣ କମିଟିକୁ ଅବଗତ କରିଛି। ମଙ୍ଗଳବାର ସୁନ୍ଦରଗଡ଼ ମୁଖ୍ୟ କାର୍ଯ୍ୟାଳୟରୁ ଏକ ଟିମ୍ ବରଗଡ଼ ଯାଇ ଥାନାରେ ଏତଲା ଦେବା ସହ ଶିଶୁକୁ ସୁନ୍ଦରଗଡ଼ ଆଣିବ ବୋଲି କହିଛନ୍ତି। ଗତ ଅଗଷ୍ଟ ମାସ 31 ତାରିଖରେ କୋଇଡ଼ା ବ୍ଲକ ପାଟମୁଣ୍ଡା ଅଞ୍ଚଳର ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁପୁତ୍ରକୁ 50,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ଦୁଃଖ ସୁଖ ସାଥୀ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ଗ୍ରାମ ବାସଭବନରେ ପହଞ୍ଚି ସାନଭାଇ ସର୍ବେଶ୍ୱର ବେହେରାଙ୍କ ଅକାଳ ମୃତ୍ୟୁରେ ସମବେଦନା ଜଣାଇଲେ। ବରଗଡ଼ରେ ବନ୍ଧା ହେଲେ ଡିଇଓ, ପିଇଓଙ୍କ ସହ ପିଇଟି ବାବୁ। ଜଣେ ମହିଳା ଶିକ୍ଷୟିତ୍ରୀ ବା ସିଆର୍ସିସିଙ୍କୁ ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଅଭିଯୋଗରେ ବାନ୍ଧିଲା ବରଗଡ଼ ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ସତଲମା ସ୍କୁଲର ପିଇଟି ସମୀର ପାଣିଗ୍ରାହୀଙ୍କୁ ଗିରଫ। ଭଉଣୀର କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖିବା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ, ପୋଲିସ ଅଧିକାରୀ, ରାଜସ୍ୱ ବିଭାଗ ଏବଂ ଅନେକ ବିଭାଗର ଦାୟିତ୍ୱରେ ଥିବା ବିଭିନ୍ନ ଅଧିକାରୀ ସମସ୍ତେ ଫସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆରଡିସି ତଦନ୍ତ ନିର୍ଦ୍ଦେଶ ପରେ ଆଜି ନିଜେ ସଦଳବଳେ ଆରଡିସି ଜିତୁ ମୁଣ୍ଡାଙ୍କ ଘର ଏବଂ ବ୍ୟାଙ୍କକୁ ଯାଇ ସିସିଟିଭି ଦେଖିବା ପରେ ସମସ୍ତଙ୍କ ଉପରେ ରାଗିଯାଇ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗଣମାଧ୍ୟମକୁ କହିଥିଲେ। ବିଶେଷ କରି ପୋଲିସ ଯେତେବେଳେ ଜିତୁ ମାଝୀଙ୍କୁ କଙ୍କାଳ ଉଠେଇ ନେବାକୁ ବାଧ୍ୟ କରିଥିଲେ, ସେତେବେଳେ କୌଣସି ଗାଡ଼ିର ଯୋଗାଡ଼ ନ କରି ପୁନର୍ବାର ଜିତୁ ମୁଣ୍ଡାଙ୍କୁ ଖାଲି ପାଦରେ ତାଙ୍କ ଗ୍ରାମ ପର୍ଯ୍ୟନ୍ତ କଙ୍କାଳକୁ ବୋହି ଯିବାକୁ ବାଧ୍ୟ କରିଥିଲେ। ଆଗକୁ ଦେଖିବାକୁ ବାକି ରହିଲା, ଏତେ ବଡ଼ ସମ୍ବେଦନଶୀଳ ଘଟଣାର କି ମୋଡ଼ ନେଉଛି। ଭକ୍ତ ଦାସଙ୍କ ନିର୍ବୋଧତା, ଅଜ୍ଞାନତା ନା ଅହଙ୍କାରିତା? 33% ମହିଳା ସଂରକ୍ଷଣ ଦାବି ମଞ୍ଚର ବ୍ୟାନରରେ କୌଣସି ମହିଳା ପଦ ଅଧିକାରୀ ବର୍ତ୍ତମାନ ରାଷ୍ଟ୍ରୀୟ କଂଗ୍ରେସ ମହିଳା ସଭାନେତ୍ରୀ ଅଲକା ଲାମ୍ବା, ବରିଷ୍ଠ ରାଜନେତ୍ରୀ କଂଗ୍ରେସ ପାର୍ଟିରୁ ସୋନିଆ ଗାନ୍ଧୀ ଜୀ, ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଲୌହ ମାନବୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ର କିଛି ବି ନାହିଁ।